ଅନୁଗୁଳ ଜିଲ୍ଲା ବରପାଳଠାରୁ କଣିହାଁ ପର୍ଯ୍ୟନ୍ତ ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ଦୈନିକ ହଜାର ହଜାର ଟ୍ରକ୍, ଟ୍ରେଲର ଉକ୍ତ ରାସ୍ତାରେ ଯାତାୟାତ କରୁଛି। ରାସ୍ତା ଅବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଧୂଳି, ବାଲି, ପାଉଁଶ, ଖାଲଖମାରେ ଅସ୍ତବ୍ୟସ୍ତ 149 ଏବଂ 53 ନମ୍ବର ଜାତୀୟ ରାଜପଥ। ଉକ୍ତ ରାସ୍ତାରେ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେବା ନୀତିଦିନିଆ ଘଟଣା। ରାସ୍ତା ଜାମ୍ ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ଘଣ୍ଟା ଘଣ୍ଟା ଅଟକ ରହିବା କାରଣରୁ ରୋଗୀର ଜୀବନ ଯାଉଛି। ଏଭଳି ପରିସ୍ଥିତିରେ ଉକ୍ତ ରାସ୍ତା ସମସ୍ୟାକୁ ନେଇ ସାଧାରଣ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଉକ୍ତ ରାସ୍ତାରେ ଦୁଇ ଚକିଆ ଯାନରେ ଯାଉଥିବା ବ୍ୟକ୍ତି ଘରକୁ ସୁରକ୍ଷିତ ଭାବେ ଫେରିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଆଜି ଗୁରୁବାର ଜାତୀୟ ରାଜପଥ 149, 55 ଏବଂ 53 ସମସ୍ୟାକୁ ନେଇ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ସମସ୍ୟା ବିଷୟରେ ଅବଗତ କରିବା ସହିତ ଲୋକସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବରପାଳଠାରୁ ପାଲଲହଡ଼ା ପର୍ଯ୍ୟନ୍ତ 149 ନମ୍ବର ଜାତୀୟ ରାଜପଥ ଏବଂ ବଲହରା ଛକଠାରୁ କଣିହାଁ ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥର ଉନ୍ନତିକରଣ ତଥା ବରପାଳଠାରୁ ଗୋଡ଼ିବନ୍ଧ ପର୍ଯ୍ୟନ୍ତ ଜାତୀୟ ରାଜପଥର 4 ଲାଇନ୍ କାର୍ଯ୍ୟ ଖୁବ୍ ଶୀଘ୍ର କରିବା ପାଇଁ ସାଂସଦ ଶ୍ରୀ ପାଣି ଦାବି କରିଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥର ମଠକରଗୋଳା, କାମାକ୍ଷାନଗର, ଜିରିଡ଼ିଆମାଳି, ପରଜଙ୍ଗ, ବରିହାପୁରଠାରେ ଓଭରବ୍ରିଜ୍ ନିର୍ମାଣ, 55 ନମ୍ବର ଜାତୀୟ ରାଜପଥର କଟକ ସମ୍ବଲପୁର ରାସ୍ତାରେ ମହିଷାପାଟ, କଣ୍ଟାନାଳୀ ଏବଂ ଆମ୍ବେଦକର ମାର୍ଗ ତିନୋଟି ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ ପାଇଁ ସାଂସଦ ଲୋକସଭାରେ ଦାବି କରିଛନ୍ତି। ରାଜ୍ୟରେ ଥିବା ପୂର୍ବ ସରକାରର ଦୂରଦୃଷ୍ଟି ଅଭାବରୁ ଉକ୍ତ ଜାତୀୟ ରାଜପଥ କାର୍ଯ୍ୟରେ ଅଣ୍ଡରପାସ୍ ଏବଂ ଓଭରବ୍ରିଜ୍ କେଉଁ ସ୍ଥାନରେ ହେବା କଥା ଡିପିଆର୍ ଠିକ୍ ଭାବରେ କରିନଥିବା କାରଣରୁ ରାଜପଥ କାର୍ଯ୍ୟ ସଠିକ୍ ହୋଇପାରିନାହିଁ ବୋଲି ସାଂସଦ ଲୋକସଭାରେ କହିଛନ୍ତି। ଜାତୀୟ ରାଜପଥ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ସାଂସଦଙ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରକାଶ ଥାଉକି, କିଛିଦିନ ପୂର୍ବରୁ ସାଂସଦଙ୍କର ତାଳଚେର ଗସ୍ତ ସମୟରେ ବିଜେପି ଜୋନାଲ ମିଡିଆ ସେଲ୍ ପ୍ରଭାରୀ ପରଶୁରାମ ବାରିକଙ୍କ ନେତୃତ୍ୱରେ ବରୁଣ କୁମାର ସାହୁ, ରାଜେଶ ଦଳେଇ, ଅମିତ କୁମାର ଦାସ, ଜଗଦୀଶ ମିଶ୍ର, ଜଗଦୀଶ ପ୍ରସାଦ ସିଂ, ଶମ୍ଭୁନାଥ ବେହେରା, ସୁନୀଲ ପଟ୍ଟନାୟକ, ଦୀପେନ୍ଦ୍ର ସିଂ, ବିନ୍ଦା ସିଂ, ପୂର୍ଣ୍ଣଚନ୍ଦ୍ର ବେହେରା, ସୁକାନ୍ତ ରାୟଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଜାତୀୟ ରାଜପଥ ପ୍ରସଙ୍ଗରେ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଲିଖିତ ଭାବରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ରୁଦ୍ର ନାରାୟଣ ପାଣି जी।
आज मैं राष्ट्रीय राजमार्ग के यशस्वी मंत्री नितिन जी से भी मिला हूं। राष्ट्रीय राजमार्ग 53 में एक मठ करगोड़ा करके स्थान है, कामाख्या नगर के पास जीरडा माली करके एक स्थान है, परजंग के बारियापुर में भी ओवरब्रिज के लिए मैं अनुरोध किया। और पिछले जो सरकार था उड़ीसा में, उस सरकार का दूरदृष्टि के अभाव के कारण डीपीआर जब बन रहा था तब कहीं ओवरब्रिज बनेगा, कहाँ अंडरपास बनेगा, इसमें कमियां रहा। इसके कारण अभी हमको ये भुगतना पड़ता है। इसलिए इस प्रकार का मांग या निवेदन हम आपके सामने, सदन के सामने करते हैं। ढेंकनाल करके एक शहर है, मेरा होम टाउन है उड़ीसा के, ये राष्ट्रीय राजमार्ग 55 पे आता है। अभी वो कटक और संबलपुर का राष्ट्रीय राजमार्ग का फोरलेनीकरण समाप्त होने जा रहा है, लेकिन उस एक मेन टाउन जो है उसके 2-3 ऐसे इम्पोर्टेंट जंक्शन है जहां ना अंडरपास ना ओवरब्रिज का कोई डीपीआर बना है। मैं ढेंकनाल शहर के महिषिया पाट, कंटानाली, अंबेडकर मार्ग, इन तीनों स्थान पर ओवरब्रिज का भी मांग कर रहा हूं। और 149 एक राष्ट्रीय राजमार्ग है जो कि बौरपाड़ चौक से शुरू होता है, पालड़ा तक जाता है, उसका फोर लेनिंग के लिए हम लगातार लगे हुए हैं, अनुरोध किए हैं। आज अभी यहाँ भी 149 का फोर लेनिंग का मांग मैं आपके सामने करता हूं। उस प्रकार के नेशनल हाईवे नंबर 53 का बलहर चौक से रेंगाली शहर तक उसका भी विकास और उन्नतिकरण किया जाए। मैं आशा करता हूं कि माननीय सड़क परिवहन मंत्री जी से आज मिलके भी मैं बोला हूं।
धन्यवाद।
ये 3-4 मांग जो है इसको जल्द से जल्द विचार किया जाएगा।
धन्यवाद। धन्यवाद।
नेशनल हाईवे सर एक मिनट का नेशनल हाईवे नंबर 53 का एक ऐसा 25 किलोमीटर का पोर्शन है जिसमें NTPC।
माननीय श्री लक्ष्मीकांत पप्पू निषाद।
Bureau report, the Republic Odisha 24 news.